ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କପିଳେନ୍ଦ୍ର ଦେବଙ୍କ ବିଷୟରେ ଜାଣିବା। କପିଳେନ୍ଦ୍ର ଦେବଙ୍କ ବିଷୟରେ ସବିଶେଷ ବିବରଣୀ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲ୍ ଯାଇ ଭିଡ଼ିଓ ଦେଖିପାରିବେ, ନହେଲେ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ଚତୁର୍ଥ ଭାନୁଦେବ ଅପୁତ୍ରିକ ଥିବାରୁ ତାଙ୍କ ମୃତ୍ୟୁ ପରେ ନିଜ ଶକ୍ତି ବଳରେ ଓ ପାତ୍ରମନ୍ତ୍ରୀଙ୍କର ସମର୍ଥନ ଲାଭ କରି 1435 ମସିହାରେ ସେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। କପିଳେନ୍ଦ୍ର ଦେବ ଜଣେ ବିଚକ୍ଷଣ ଯୋଦ୍ଧା ଏବଂ ଦିଗ୍ବିଜୟ ସମ୍ରାଟ ଥିଲେ। ସେ ଗୌଡ଼ର ସୁଲତାନଙ୍କୁ ପରାଜିତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାସ୍ତ କରି କର୍ଣ୍ଣାଟ ଅଞ୍ଚଳ ଅଧିକାର କରି ନବକୋଟି କର୍ଣ୍ଣାଟ ଉପାଧିରେ ଭୂଷିତ ହୋଇଥିଲେ। ସେ ମଧ୍ୟ ବାହାମତିର ସୁଲତାନଙ୍କୁ ପରାସ୍ତ କରି ସେହି ରାଜ୍ୟର ରାଜଧାନୀ କଳବର୍ଗା, ଯେଉଁଟାକି ବର୍ତ୍ତମାନ କର୍ଣ୍ଣାଟକର ଗୁଲବର୍ଗା ସହର, ତାକୁ ଅଧିକାର କରିଥିଲେ। ଏହାପରେ ସେ ନିଜକୁ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର ବିଶାଳ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ ମଧ୍ୟ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ଜଣେ ସୁଶାସକ ଭାବେ କପିଳେନ୍ଦ୍ର ଦେବ ଇତିହାସରେ ପ୍ରସିଦ୍ଧ। ସେ ରାଜ୍ୟ ପରିଚାଳନାର ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ସେ ଥିଲେ ଜଣେ ପ୍ରଜାବତ୍ସଳ ସମ୍ରାଟ। ସେ ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଗସ୍ତ କରି ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ସେ ପ୍ରଜାମାନଙ୍କ ଉପରୁ ଲବଣ ଓ କଉଡ଼ି କର ଉଠାଇ ଦେଇଥିଲେ। ତାଙ୍କ ରାଜତ୍ୱ କାଳରେ ଜନସାଧାରଣଙ୍କର ବା ସର୍ବସାଧାରଣଙ୍କର ଧନଜୀବନ ନିରାପଦ ଥିଲା। ପ୍ରଜାମାନେ ସୁଖ ଶାନ୍ତିରେ ବସବାସ କରୁଥିଲେ। ସେ ସମୟର ରାଜନୈତିକ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା, ଯାହା କୃଷି ଓ ବାଣିଜ୍ୟର ଉନ୍ନତି ଦ୍ୱାରା ସମ୍ଭବପର ହୋଇପାରିଥିଲା। କପିଳେନ୍ଦ୍ର ଦେବ କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ଶିବ ମନ୍ଦିର ତାଙ୍କ ସମୟରେ ନିର୍ମାଣ ହୋଇଥିଲା। ସେ କପିଳେଶ୍ୱର ଓ ଦାମୋଦରପୁର ନାମକ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ସେହି ସମୟରେ ଶାସନ ହେଉଛି କ'ଣ ନା, ବ୍ରାହ୍ମଣମାନେ କେବଳ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। ଅତୀତରେ ଓଡ଼ିଶାରେ ରାଜାମାନେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ଦେଖାଇବା ପାଇଁ ଶାସନମାନ ବସାଇଥିଲେ। ବ୍ରାହ୍ମଣମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ଗ୍ରାମ ଦାନ ଦେଇ ଦେଉଥିଲେ, ସେଇଥିରେ ସେମାନେ ଯାଇକି ବସବାସ କରୁଥିଲେ। ତାହାକୁ ଗୋଟେ ଗୋଟେ ଶାସନ ବୋଲି କୁହାଯାଏ। ସଂସ୍କୃତ ଭାଷା ଓ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରିଥିଲେ। ତାଙ୍କ ସମୟରେ ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ଏକ ପୁସ୍ତକ ରଚନା କରିଥିଲେ। ତାଙ୍କ ରାଜତ୍ୱ କାଳରେ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଏବଂ ଚଣ୍ଡୀ ପୁରାଣ ରଚନା ମଧ୍ୟ କରିଥିଲେ। ତାଙ୍କର ଦୁଇ ଜଣ ପୁତ୍ର ଥିଲେ, ଜଣେ ଥିଲେ ପୁରୁଷୋତ୍ତମ ଦେବ, ଆଉ ଜଣେ ଥିଲେ ହମ୍ବୀର। ହମ୍ବୀର ଯିଏକି ବଡ଼ ପୁତ୍ର ଥିଲେ, ସେ ସଦାସର୍ବଦା ଯୁଦ୍ଧରେ କାଳାତିପାତ କରୁଥିଲେ ଏବଂ ସେ ଦାକ୍ଷିଣାତ୍ୟରେ ଯାଇକି ଯୁଦ୍ଧରେ ଅନବରତ ରୂପେ ଅଭିଯାନ ଚଳାଉଥିଲେ। କିନ୍ତୁ ତାଙ୍କର ଛୋଟ ପୁତ୍ର ବା ସାନ ପୁତ୍ର ଯିଏ ଥିଲେ, ତାଙ୍କ ନାମ ଥିଲା ପୁରୁଷୋତ୍ତମ ଦେବ। ସେ ସମସ୍ତ ରାଜ୍ୟ କାର୍ଯ୍ୟ ସବୁ ବୁଝୁଥିଲେ ଏବଂ ସେ ଧୀରେ ଧୀରେ ଜଣେ ପରିପକ୍ୱ ରାଜା ରୂପେ ପ୍ରତିଷ୍ଠିତ ହୋଇପାରିଥିଲେ। ଦକ୍ଷିଣ ଭାରତରେ ଶାସନ କାର୍ଯ୍ୟ ପରିଚାଳନା କରୁଥିବା ସମୟରେ ବା ତଦାରଖ କରୁଥିବା ସମୟରେ କପିଳେନ୍ଦ୍ର ଦେବ କୃଷ୍ଣା ନଦୀ ତୀରରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପୂର୍ବରୁ ସେ ନିଜର କନିଷ୍ଠ ପୁତ୍ର, ତାଙ୍କ ନାମ ଥିଲା, ଅଲରେଡ଼ି ମୁଁ କହିସାରିଛି, ପୁରୁଷୋତ୍ତମ ଦେବ, ତାଙ୍କୁ ସେ ରାଜ୍ୟର ଗଜପତି ବା ଶାସନ ଭାର ଗ୍ରହଣ କରିବା ପାଇଁ ଆଦେଶ ଦେଇଥିଲେ। ଏହାକୁ ତାଙ୍କ ଜ୍ୟେଷ୍ଠ ପୁତ୍ର ହମ୍ବୀର ବିରୋଧ କରିଥିଲେ ଏବଂ ବିଦ୍ରୋହୀ ହୋଇଉଠିଲେ। ପରେ ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଲା, ପୁରୁଷୋତ୍ତମ ବିଜୟ ଲାଭ କଲେ। ଏହି ସମସ୍ତ ବିଷୟରେ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲରେ ପୂର୍ବରୁ ଏହି ଉପରେ ମୁଁ ଭିଡ଼ିଓ ବନେଇଛି। ସେ ଭିଡ଼ିଓର ଲିଙ୍କ୍ ବି ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣମାନେ ଚାହିଁଲେ ସେଇଠୁ ଯାଇକି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।